ଗୁପ୍ତ। ଗୁପ୍ତ କ'ଣ ଯେ ଯେଉଁମାନେ ଆକୁ ଗ୍ରହଣ କରିବେ ନାହିଁ ତାଙ୍କୁ ତୁମେ କହିବ ନାହିଁ। ଅଚ୍ୟୁତାନନ୍ଦ ରାମଦାସକୁ କହିଲେ, ଯିଏ ଗ୍ରହଣ କରିବ ନାହିଁ, ଶ୍ରଦ୍ଧାଳୁ ନୁହେଁ, ବିଶ୍ୱାସ ନାହିଁ, ତାହା ଆଗରେ ଏ କଥା ଉପସ୍ଥାପନା କରିବ ନାହିଁ। ତେଣୁ ସେ ଲେଖିଛନ୍ତି କଳିଯୁଗରେ କେତେ ନିଜକୁ କଳିକି ଭଗବାନ ଅନନ୍ତ ଅଚ୍ୟୁତ ଯଶ, କିଏ ବୋଲିବ ଅଚ୍ୟୁତ, କିଏ ବୋଲିବ ଯଶବନ୍ତ, କିଏ କହିବ ଅନନ୍ତ, କିଏ କହିବ ଜଗନ୍ନାଥ, କିଏ କହିବ କଳ୍କି ରାମ, କିଏ କହିବ ଅନନ୍ତ, ଏ କଥାରେ ବିଶ୍ୱାସ ନୋହିବ କଦାଚିତ। ତେଣୁ ଏମିତି ବହୁତ କଥା କହିବେ। କିଏ ଗ୍ରନ୍ଥ ଯେମିତି କହୁଥିଲି, ଗ୍ରନ୍ଥ ବ୍ୟାଖ୍ୟା ପଞ୍ଚସଖା ଗ୍ରନ୍ଥ ପାଇ ମାନେ ଗ୍ରନ୍ଥ ପୋଥି ନୁହଁ, ଏବେ ସବୁ ପୁସ୍ତକ ଆକାରରେ ପ୍ରକାଶ ପାଇଲାଣି, ଗ୍ରନ୍ଥ ହେଲାଣି, ମହାପୁରୁଷଙ୍କର ଗ୍ରନ୍ଥାବଳୀ ପ୍ରକାଶ ପାଇଲାଣି। ତେଣୁ ପଞ୍ଚସଖା ଗ୍ରନ୍ଥକୁ କିଣିଦେଇ ପାଇ ମନେ ଟେକ, ତାକୁ ନେଇ ଆସିବେ, ତା ଦେହରୁ କିଛି ପଢ଼ି ଦେଇକି ପାଇ ମନେ ଟେକ ଦମ୍ଭପଣା ଆଚରିବେ। ଏ କଥା ମାଳିକାରେ ଏଇ ଯୋଗୁଁ କୁହାଯାଇଛି, କଳିଯୁଗରେ ମୋ ଗ୍ରନ୍ଥକୁ ପାଇବେ, ମୋର କୋଠଧନ ମୁକୁଳା ହେଇଯିବ। ଯେଉଁ ଗ୍ରନ୍ଥ ଗୁଡ଼ିକ ପ୍ରକାଶ ପାଇବ ବିଭିନ୍ନ ସ୍ଥାନରେ, ତାକୁ ସଂଗ୍ରହ କରିକି ପଢ଼ିକି ନିଜକୁ କହିବେ, କିନ୍ତୁ ପ୍ରଭୁଙ୍କର କୃପା ପାଇନି। ତେଣୁ ପଞ୍ଚସଖା ଗ୍ରନ୍ଥ ପାଇ ମନେ ଟେକ ଦମ୍ଭପଣା ଆଚରିବେ। ଦୟା ଧର୍ମକାର ହୃଦୟରେ ନଥିବ, ଖାଲି କହିବେ ମୁଁ ବଡ଼ ଜ୍ଞାନୀ, ସିଏ ବଡ଼ ଜ୍ଞାନୀ, ଜ୍ଞାନୀ ଅଜ୍ଞାନୀ ବାଛିବେ। ଜୟ ଜଗନ୍ନାଥ। ଆପଣମାନେ ବିଭିନ୍ନ ୟୁଟ୍ୟୁବ୍ ମାଧ୍ୟମରେ ଆମର ମାଳିକା ବିଚାର, ମାଳିକା କହେ, ମାଳିକାର ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ବହୁ ସାଧୁ ସନ୍ଥ, ଯୋଗୀ, ସାଧକ, ସିଦ୍ଧ ପୁରୁଷ, ପ୍ରବକ୍ତା, ଗୀତା ବକ୍ତା, ଭାଗବତ ବକ୍ତା, ଭବିଷ୍ୟତ ବକ୍ତା, ଜ୍ୟୋତିର୍ବିତ୍ମାନଙ୍କର ବକ୍ତୃତା, ସନ୍ଥ ସାଧୁ, ବିଭିନ୍ନ ସମ୍ପ୍ରଦାୟର ସାଧୁ ସନ୍ଥ ମାନେ ମଧ୍ୟ ଆପଣମାନେ ଶୁଣୁଛନ୍ତି ସେମାନଙ୍କର ବାର୍ତ୍ତା ୟୁଟ୍ୟୁବ୍, ବିଭିନ୍ନ ୟୁଟ୍ୟୁବ୍ ମାଧ୍ୟମରେ। କିନ୍ତୁ ଏ ବାପୁନି ପ୍ରଧାନ ଚ୍ୟାନେଲ୍ ଏକ ସଂସ୍କାର ଚ୍ୟାନେଲ୍। ସେ ବହୁତ ବଢ଼ିଆ ପିଲା ବାପୁନି ପ୍ରଧାନ, ଏବଂ ଉପଯୁକ୍ତ କଥାକୁ ଶାଳୀନତା ରକ୍ଷା କରିବା ସହିତ ମାର୍ଜିତ କରି ଲୋକଲୋଚନକୁ ବିଭିନ୍ନ ସାଧୁସନ୍ଥଙ୍କର ବାଣୀକୁ ମଧ୍ୟ ସେ ଆଣୁଛନ୍ତି। ବାପୁନି ପ୍ରଧାନ ଗୋଟେ ସରଳ ବିଶ୍ୱାସୀ ବ୍ୟକ୍ତିତ୍ୱ ଏବଂ ତାଙ୍କର ଏଇ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ବାପୁନି ପ୍ରଧାନ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ବହୁ କଥା ମୋର ଶୁଣିପାରିବେ। ମୁଖ୍ୟତଃ ମୁଁ ଏଥିରେ ପ୍ରାୟ ଅଧିକାଂଶ ସମୟ ଆପଣମାନଙ୍କୁ ଯେତେବେଳେ ମୋର ବାର୍ତ୍ତା ରଖିବି, କିଞ୍ଚିତ ମାତ୍ର ବାର୍ତ୍ତା, କୌଣସି ପ୍ରକାର କଥା ଗାଥା ଶୁଣେଇବି। ଏବଂ ବାପୁନି ପ୍ରଧାନ ଚ୍ୟାନେଲର ବହୁ କଥା ମୋତେ ବହୁତ ଭଲ ଲାଗେ ଏବଂ ବହୁତ ମାର୍ଜିତ ଏବଂ ସଂସ୍କାରିତ ଏବଂ ସୁନ୍ଦର ଭାବରେ କରନ୍ତି। ଆଜିକାଲି ଯେମିତି ଚ୍ୟାନେଲ୍ ମାନଙ୍କରେ ଗୋଟେ ବଡ଼ ହେଡ଼ିଙ୍ଗ ଦେଇ ଦେଇ ଗୋଟେ ହାଇଲାଇଟ୍ କରିଲା ଭଳି କଥା ଗୁଡ଼ାକ କହିଦିଅନ୍ତି, ତାଙ୍କର ସେଭଳି ନାହିଁ। ଯେତେ ଜାଲିଆ ସେତେ ହାଲିଆ, ଏଇ ମନୋବୃତ୍ତି ନାହିଁ ତାଙ୍କ ପାଖରେ। ଗୋଟେ ସଂସ୍କାରମୁଖୀ, ଈଶ୍ୱର ଭକ୍ତି ବିଶ୍ୱାସୀ, ସାଧୁ ସନ୍ଥକୁ ମଧ୍ୟ ସେ ବହୁତ ଭାବରେ ମାନନ୍ତି। ତେଣୁ ଆପଣମାନେ ସମସ୍ତେ ଅଲ୍ ଓଭର୍ ଓଡ଼ିଶା କାହିଁ, ଭାରତ କାହିଁ, ଯେଉଁମାନେ ଏଇ ଚ୍ୟାନେଲ୍ ଦେଖୁଛନ୍ତି, ଆପଣମାନେ ଆମକୁ ପ୍ରାୟ ଏଇ ଚ୍ୟାନେଲରେ ଆମକୁ ଦେଖିବେ। ଆପଣମାନଙ୍କର ମନରେ ଥିବା ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେବୁ ଏବଂ ଆପଣ ଆମେ ନମ୍ବର ଦେବୁ। କିଛି ଦର୍ଶକଙ୍କ ମନରେ ରହିଯାଉଛି, ମୁଁ ଆଜି କହିଦେଉଛି, ଯେତେବେଳେ ଆମେ କୌଣସି ଚ୍ୟାନେଲ୍ ମାଧ୍ୟମରେ ବା ଦର୍ଶନ ମାଧ୍ୟମରେ ଆମେ କିଛି କଥା କହୁଛୁ, ତାପରେ ଆପଣମାନେ ଯେଉଁ କମେଣ୍ଟ ଦେଉଛନ୍ତି, ସେ କମେଣ୍ଟ ମାଧ୍ୟମରେ ଆପଣ ଯେଉଁ ବାର୍ତ୍ତାଟି ଲେଖୁଛନ୍ତି, ସେ କଥା ହେଉଛି କ'ଣ, ସେତେବେଳେ ଆମ ପାଖରେ ସେଇ ଚ୍ୟାନେଲ୍ ବାଲା ରହିବା ଦରକାର, ସେଇ ମିଡ଼ିଆ ବା ସେଇ ୟୁଟ୍ୟୁବ୍ ଭାଇମାନେ ରହିବା ଦରକାର, ଆପଣଙ୍କ ପ୍ରଶ୍ନ ଉତ୍ତର ଦେବା ପାଇଁ ଆମେ ସକ୍ଷମ ହୁଅନ୍ତୁ। କିନ୍ତୁ ଆଜ୍ଞା ସିଏ ଗୋଟେ ଟପିକ୍ ନେଇ ଚାଲିଗଲେ, ତାଙ୍କର ଚାଲିଗଲେ, ଆପଣମାନେ ଲେଖିଦେଲେ ମତଟା ମତରେ ରହିଗଲା, ଆପଣମାନେ ଯାହା ପ୍ରଶ୍ନ କଲେ ତା'ର ଉତ୍ତର ପାଇପାରିଲେନି। ତେଣୁ ଆପଣମାନଙ୍କୁ ମଧ୍ୟ ନିବେଦନ, ଆପଣ ଯେଉଁ ଚ୍ୟାନେଲରେ ଯେଉଁ ମତ ଦେଉଛନ୍ତି, ସେଇ ଚ୍ୟାନେଲ ଧରନ୍ତୁ ବାପୁନି ପ୍ରଧାନ ଚ୍ୟାନେଲ, ଆପଣ ଜାଣିଲେ ଏ ବାପୁନି ପ୍ରଧାନ ଚ୍ୟାନେଲରେ, ତେଣୁ ବାପୁନି ପ୍ରଧାନ ଚ୍ୟାନେଲରେ ବାପୁନି ବାବୁଙ୍କୁ ଆପଣମାନେ ଫୋନରେ ରିକ୍ୱେଷ୍ଟ କରନ୍ତୁ ଯେ ଆଜ୍ଞା ବାବା ଯେଉଁ ବିଷୟରେ କହିଛନ୍ତି ସେ ବିଷୟରେ ଆପଣ ଆମର ଯେଉଁ ପ୍ରଶ୍ନ ମନର ଜିଜ୍ଞାସା ଅଛି, ବାବାଙ୍କୁ ସେ ସ୍ପଷ୍ଟୀକରଣ କରାନ୍ତୁ, ଆମେ ଟିକେ ସ୍ପଷ୍ଟୀକରଣ। ସେ ମୋ ପାଖକୁ ଆସିବେ, ମୁଁ ମୋର ସ୍ପଷ୍ଟୀକରଣ ଦେବି ଏବଂ ଆପଣମାନଙ୍କୁ କହିବି। ଆଜିଠାରୁ ଏ ନିବେଦନ ମଧ୍ୟ ମୁଁ ରଖୁଛି ଏବଂ ଆପଣ ବାପୁନ ପ୍ରଧାନ ଚ୍ୟାନେଲକୁ ବାରମ୍ବାର ଦେଖନ୍ତୁ, ସମସ୍ତ ଦର୍ଶକ ବୃନ୍ଦକୁ ସମସ୍ତଙ୍କୁ ନିବେଦନ, ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ବହୁତ ଜିନିଷ ଦେଖିପାରିବେ। ଏବେ ଏହା ବ୍ୟାପକ ହେବାକୁ ଯାଉଛି ଏବଂ ବହୁ ସଂସ୍କାରୀ ସାଧୁ ସନ୍ଥ ମହାତ୍ମା ଭକ୍ତ ଜନସାଧାରଣ ମତ ମଧ୍ୟ ଦେଉଛନ୍ତି ଏବଂ ଶୁଣୁଛନ୍ତି। ତେଣୁ ଆପଣ ଦେଖନ୍ତୁ ଏବଂ ଯେଉଁ ସମୟରେ ଆପଣମାନେ ଦେଖୁଛନ୍ତି ଭିଡ଼ିଓଟିକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖନ୍ତୁ, ସୁମତ ଦିଅନ୍ତୁ ଏବଂ ଆପଣଙ୍କର ମତକୁ ଆମେ ସ୍ୱାଗତ କରିବୁ, ସମ୍ମାନ କରିବୁ, ସମ୍ମାନ କରି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବୁ। ଆମେ ସର୍ବଜ୍ଞ ନୁହଁ ସଜ୍ଜନ, ଯେତିକି ଜାଣିଛୁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବୁ। ଭଗବାନଙ୍କର କଥା ଗାଥା ଅନନ୍ତ। ଭଗବାନଙ୍କୁ ପାଇବା ପାଇଁ ବ୍ରହ୍ମା ଶଙ୍କର ସକ୍ଷମ ନୁହନ୍ତି, ମାତା ସରସ୍ୱତୀ, ପ୍ରଭୁ ବେଦବ୍ୟାସ, ପ୍ରଭୁ ଗଜାନନ ଗଣେଶ ଯେଉଁଠି ସକ୍ଷମ ହେଉନାହାନ୍ତି, ସେଠି ତ ଆମେ ଜଣେ ମଣିଷ ମାତ୍ର ନା। ଆମେ କିଛି କଥା ମହାପୁରୁଷଙ୍କର ବାର୍ତ୍ତା ଶାସ୍ତ୍ର ଜ୍ଞାନରୁ କହୁଛୁ ଆଜ୍ଞା। ଅନେକ କଥା ମଧ୍ୟ ବାକି ରଖିଦେଉଛୁ, ବେଳେବେଳେ ଆପଣଙ୍କର ମନରେ ଜିଜ୍ଞାସା ହେଉଛି, କିନ୍ତୁ ଆଜ୍ଞା ସମୟ ସ୍ୱଳ୍ପତା ହେତୁ ସବୁ କଥାଟା ସଫଳ ହେଇପାରିବ ନାହିଁ ଏବଂ କହୁ କହୁ ମଧ୍ୟ ବେଳେବେଳେ କୌଣସି ତ୍ରୁଟି ବିଚ୍ୟୁତି ରହିପାରେ କୌଣସି କଥା। ଯେମିତି କିଛି ଲୋକ କହିଲେ, ବାବା ଏତେ ଅମକ ଢିଙ୍କି କରିଛନ୍ତି, ଏତେ ସଭା ଏମିତି ଅମକ। ଦେଖନ୍ତୁ ଆଜ୍ଞା, ଏଠିକି ଆସିକି ଆପଣ ଦେଖନ୍ତୁ, ଏସବୁ ଦେଖନ୍ତୁ, କେତେ ଗ୍ରନ୍ଥ, କେତେ ଶାସ୍ତ୍ର। ମୁଁ ସଂଗ୍ରାହକ ଜଣେ, ଓଡ଼ିଶାରେ ଜଣେ ଭଲ ସଂଗ୍ରାହକ ରୂପରେ ମୋ ନାଁ ଅଛି। ଜଣେ ପ୍ରବକ୍ତା, ଜଣେ ସନ୍ଥ, ଜଣେ ଗୋଟେ ପୀଠର ପୀଠାଧୀଶ, ଗୋଟେ ପୀଠର ଆଚାର୍ଯ୍ୟ। ମୁଁ ଏଇଠି 40-50 ବର୍ଷ ଧରି ରହିଲିଣି। ମୋ ଜୀବନରେ ମହାପୁରୁଷ ପଞ୍ଚସଖା, ଖାଲି ପଞ୍ଚସଖା ନୁହଁ, ଭୀମ ଭୋଇ, ମହାପୁରୁଷ ରକ୍ଷିତ ଦାସ, ହାଡ଼ି ଦାସ, ଠାକୁର ଅଭିରାମ ପରମହଂସ ଦେବ, ଗୁରୁ ପୂର୍ଣ୍ଣାନନ୍ଦ, ନିଗମାନନ୍ଦ ଏବଂ ବାବା ହେଉଛି ଆମର ଅବିନାଶୀ ମାଧୁରୀ ବାବା, ବାବା ପ୍ରାଚୀର ମଧୁସୂଦନ ବାବା, ବାବା ବୈକୁଣ୍ଠ ବ୍ରହ୍ମଚାରୀ, ପରମ ସନ୍ଥ ବ୍ରହ୍ମଚାରୀ ବୈକୁଣ୍ଠନାଥ ଦାସ, ବେଲମାଣିଆ ବାବା ଏବଂ ଯୋଗୀ ଦାସ ବାବା ଏବଂ ଫଗୁ ଦାସ ବାବା, ମଧୁ ଦାସଙ୍କର କଥା। ତା ବ୍ୟତୀତ ଆପଣଙ୍କର ଅତି ପ୍ରତିଷ୍ଠିତ ଯମୁନା ଦାସ ଜଣେ ଆତ୍ମଜ୍ଞାନୀ ଯୁଗପୁରୁଷ, ତାଙ୍କ କଥା, ତାଙ୍କ ଶାସ୍ତ୍ର। ୟା ବ୍ୟତୀତ ବେଦଶାସ୍ତ୍ର, ଅଷ୍ଟାଦଶ ପୁରାଣ, ଚାରି ବେଦ, ଉପନିଷଦ, ଗୀତା, ଭାଗବତ ଏବଂ ଆପଣଙ୍କର ବେଦ, ବେଦାନ୍ତ, ନାଗାନ୍ତ, ସିଦ୍ଧାନ୍ତ, ମନ୍ତ୍ର, ବହୁ ଗୌ ଋଷିମୁନିମାନଙ୍କର ବାକ୍ୟ, ଭାରତବର୍ଷର ବହୁ ସାଧୁସନ୍ଥଙ୍କର ଗ୍ରନ୍ଥ, ସନ୍ଥଙ୍କର ବାଣୀ, ବହୁ ପୁରାଣ ଶାସ୍ତ୍ରର କଥାଗାଥାକୁ ପୁସ୍ତକକୁ ଆମେ ରଖିଛୁ, ସଂଗ୍ରହ କରିଛୁ, ପଢ଼ିଛୁ। ରାମାୟଣ, ମହାଭାରତ, ନୃସିଂହ ପୁରାଣ, ଅନ୍ୟାନ୍ୟ ଅଷ୍ଟାଦଶ ପୁରାଣ, ଉପପୁରାଣ, ଏଗୁଡ଼ାକ ପଠନ ମନନ କରୁଛୁ। ବିଭିନ୍ନ ସନ୍ଥ ସାଧୁଙ୍କ ଦ୍ୱାରା ରଚିତ ବିଭିନ୍ନ କଥାଗାଥା ଗ୍ରନ୍ଥ ଆକାରରେ ମଧ୍ୟ ପାଉଛୁ। କେଉଁଠି ଆତ୍ମଜ୍ଞାନ କଥା, କେଉଁଠି ଶୁକ ପରୀକ୍ଷିତ ସମ୍ବାଦ କଥା, କେଉଁଠି ଋଷିମୁନିଙ୍କ କଥା, କେଉଁଠି ଭୂଷଣ୍ଡ କାକ କଥା, କେଉଁଠି ହର ପାର୍ବତୀ ସମ୍ବାଦ କଥା, କେଉଁଠି ଉଦ୍ଧବ ଶ୍ରୀକୃଷ୍ଣଙ୍କର କଥା, କେଉଁଠି ରାମ ହନୁମାନଙ୍କର କଥା, କେଉଁଠି ଦୁର୍ଗା ଶିବଙ୍କର କଥା, କେଉଁଠି ଅଚ୍ୟୁତ ତାଙ୍କ ଦ୍ୱାଦଶ ଗୋପାଳଙ୍କ କଥା, କେଉଁଠି ପଞ୍ଚସଖାଙ୍କ ବିଚାର କଥା। ଏଗୁଡ଼ା ସବୁ ଜିନିଷକୁ ଆମେ ସଂଗ୍ରହ କରିଛୁ, ସୁନ୍ଦର ଭାବରେ ରଖିଛୁ, ପୋଥି ଗ୍ରନ୍ଥ ପାଣ୍ଡୁଲିପି ପଢ଼ୁଛୁ। ଗୋଟିଏ ଦିନରେ ନୁହଁ, ଦୀର୍ଘ 40 ବର୍ଷ ଧରି ଅଧ୍ୟୟନ କରି। ଯଦି ଆପଣ କେବେ ସନ୍ଦେହ ମନରେ ଆସିବେ, କୌଣସି ଗୋଟେ ଗ୍ରନ୍ଥ ଆପଣ ଏଠି ଥୁଆ ହେଇଛି ଗ୍ରନ୍ଥାଗାରରେ, କୌଣସି ଗ୍ରନ୍ଥ କାଢ଼ନ୍ତୁ, ଦେଖିବେ ତା ଦେହରେ ସବୁ କଲମ ଦାଗ ଦିଆହେଇଥିବ। ଅଧ୍ୟୟନ କରିଛୁ ତାର ସାରାଂଶଟା। କଳିଯୁଗରେ ତ ଏତେ ଗ୍ରନ୍ଥ ଅଧ୍ୟୟନ କରିବା ସମସ୍ତଙ୍କର ଶକ୍ତି ହେବ ନାହିଁ, ସମସ୍ତେ ଏତେ ପଢ଼ିପାରିବେ ନାହିଁ। ତେଣୁ ସାର ତତ୍ତ୍ୱଟାକୁ ବଖଣା କରାଯାଉଛି। ଆମେ ସଂଗ୍ରହ କରିଛୁ, ପଠନ ମନନ ମଧ୍ୟ କରୁଛୁ। ତେଣୁ ଆପଣ ନିବେଦନ, କୌଣସି ସନ୍ଥ ସାଧୁଙ୍କ ଉପରେ କିଛି ମନ୍ତବ୍ୟ ଦେବା ପୂର୍ବରୁ ଟିକେ ବିଚାର ବିମର୍ଶ କରିବେ ଆଉ ମତ ସୁମତ ଭଲ ମତ ଦେବେ। ଯଦି ଆପଣଙ୍କର ଜିଜ୍ଞାସା ପୂରଣ ହେବା ପାଇଁ, ଜାଣିବା ପାଇଁ ଇଚ୍ଛା କରୁଥାନ୍ତି କିଛି ଜିନିଷ, ଯଦି ଆମକୁ ଅବଗତ କରିବେ, ଆମେ ନିଶ୍ଚୟ ତାକୁ କହିବେ। ଆଉ ବାପୁନି ପ୍ରଧାନ ଚ୍ୟାନେଲକୁ ରେ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ, ଅନୁଭବ କରନ୍ତୁ।
କମେଣ୍ଟ ମଧ୍ୟ ଦିଅନ୍ତୁ, ଆପଣଙ୍କର ସ୍ୱମତ ପ୍ରଦାନ କରନ୍ତୁ, ଭଲ ଭଲ କଥା ଲେଖନ୍ତୁ। ଆପଣଙ୍କ ଜାଣିଥିବା କଥା, ଆପଣ ଯଦି କିଛି ଅଧିକ ଜାଣିଛନ୍ତି, ସେ ମତ ମଧ୍ୟ ଦେଲେ ଆମେ ମଧ୍ୟ ଆପଣଙ୍କ ନାଁ ସହିତ ତାର ପ୍ରଚାର ପ୍ରସାର କରିବୁ। ଯଦି ଆପଣମାନଙ୍କ ପାଖରେ ପୋଥି ଅଛି, ଗ୍ରନ୍ଥ ଅଛି, ଆପଣମାନଙ୍କ ପାଖରେ କୌଣସି ଜିନିଷ ସଂଗ୍ରହ କରି ରଖିଛନ୍ତି, ଯେଉଁ ମହାପୁରୁଷ ଲକ୍ଷ୍ୟ ଗ୍ରନ୍ଥ ଲେଖିଛନ୍ତି, ଆମେ କ'ଣ ଲକ୍ଷ୍ୟ ଗ୍ରନ୍ଥ ଦେଖାଇ ପାରିବୁ କାହାକୁ? ଲକ୍ଷ୍ୟ ଗ୍ରନ୍ଥ ଲେଖିଛନ୍ତି ବୋଲି ପ୍ରମାଣ କରୁଛନ୍ତି। ସେମାନଙ୍କର ବିଭିନ୍ନ କିଛି ଗ୍ରନ୍ଥ ଆମେ ପାଇଛୁ, ସେ ଗ୍ରନ୍ଥରୁ ଆମେ ଅନୁଧ୍ୟାନ କରୁଛୁ। ଲକ୍ଷ୍ୟ ଗ୍ରନ୍ଥ ପଞ୍ଚସଖା ଲେଖି ଯାଇଛନ୍ତି ଆଗତ ଲେଖା, ୟାକୁ ବିଶ୍ୱାସ ନ ଯିବେ ଟୋକା। ଲକ୍ଷ୍ୟ ଗ୍ରନ୍ଥ ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀଧର ବିଳାସ, ଠାବେ ଠାବେ ନୀଳା ଗାଇବେ ମୋର ଭକତ ଦାସ। ଅଚ୍ୟୁତାନନ୍ଦ ଲେଖୁଛନ୍ତି ଅଣାକାର ସଂହିତାରେ, 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ସପତ ଖଣ୍ଡ ଘେନି ଭବିଷ୍ୟ ସପ୍ତ ଖଣ୍ଡରେ, ପଦ୍ମେ ପଦ୍ମାବଳୀ ଲକ୍ଷେ କଜେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ତୁ ଆଗେ କହିଲି ବରଜ କୁମର ବ୍ରହ୍ମସାରସ୍ୱତ। ଲକ୍ଷ୍ୟ ଗ୍ରନ୍ଥ କେହି ପାଇନେବେ, ଏକା କାଲେ କେମିତି ପାଇବେ? କିନ୍ତୁ ଆମେ ଜାଣିଛୁ ଡକ୍ଟର ସ୍ୱର୍ଗତ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ପଞ୍ଚସଖାଙ୍କର ଆଦି ଗବେଷକ, ପଞ୍ଚସଖା ସାହିତ୍ୟର, ସେ 10,000 ପୋଥି ପାଇଥିଲେ। ଏବଂ ଇଂରେଜ ସରକାରଙ୍କ ଅମଳରେ ଆମ ଓଡ଼ିଶାରୁ ପ୍ରାୟ 20-21 ହଜାର ପର୍ଯ୍ୟନ୍ତ ପୋଥି ଗ୍ରନ୍ଥ ବିଦେଶକୁ ଚାଲିଯାଇଛି। ଆମର ବେଦଶାସ୍ତ୍ର ପୁରାଣ ଅନେକ ଗ୍ରନ୍ଥ ମଧ୍ୟ ତା ପାଶ୍ଚାତ୍ୟ ଦେଶରେ କୁ ଚାଲିଯାଇଛି। ଏଇଟା ଆପଣମାନେ ଜାଣିବା ଦରକାର। ତେଣୁ ବିଭିନ୍ନ ତାଳପତ୍ର ପୋଥି ଗ୍ରନ୍ଥ ବିଭିନ୍ନ ଭାଗବତ ଟୁଙ୍ଗିମାନଙ୍କରେ ଆମେ ଯାଇ ବୁଲି ବୁଲିକି ଓଡ଼ିଶାର ବିଭିନ୍ନ ଜାଗାରେ, ଯେମିତି ଆଳିରେ ଆଳି ମାଳିକା, ଆଳିରେ ମାଳିକା ଅଛି, ଆଳି ମାଳିକା ଆପଣଙ୍କର ଆମ ଜଗତସିଂହପୁର ଜିଲ୍ଲା ହେଉ, ସେ ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ହେଉ, ଯାଜପୁର ଜିଲ୍ଲା ହେଉ, ପୁରୀ ଜିଲ୍ଲା ହେଉ, ଏବଂ ୟା ଭିତରେ ଦେଇକି ବହୁ ଜାଗାରେ ପୋଥି ଗ୍ରନ୍ଥ ସବୁ ରହିଛି, ଯେଉଁଗୁଡ଼ାକ ପୋଥି ଗ୍ରନ୍ଥରେ ବହୁତ ଜିନିଷ ମଧ୍ୟ ମହାପୁରୁଷଙ୍କର ରହିଛି। 600 ବର୍ଷ 500 ବର୍ଷ ତଳର ପୋଥି କ୍ରମେ ନଷ୍ଟ ହେବାକୁ ବସିଲାଣି। ୟା ବ୍ୟତୀତ ଆପଣଙ୍କର ଓଡ଼ିଶା ସରକାରଙ୍କର ସଂଗ୍ରହାଳୟ, ବିଭିନ୍ନ ସଂଗ୍ରହାଳୟ ମାନଙ୍କରେ ଓଡ଼ିଶାର ମଧ୍ୟ ବହୁ ପୋଥି ଅଛି। ଆମେ ଶ୍ରୀ ଜଗନ୍ନାଥ ପଞ୍ଚସଖା କହିଲା ବେଳେ ମାଳିକା ବିଚାର, କଳିଯୁଗ ଗୀତା ବିଚାର ମାଳିକା, ଶିଶୁ ଅନନ୍ତ ଗ୍ରନ୍ଥାବଳୀ, ଯୁଗେ ଯୁଗେ ପଞ୍ଚସଖା, ଏସବୁ ଦର୍ଶନକୁ ଯେତେବେଳେ ସମ୍ପାଦନା କରିବାର ପ୍ରୟାସ ରଖିଛୁ, ଆମ ସହିତ ବହୁ ଅଧ୍ୟାପକ, ଲେକ୍ଚର, ପ୍ରଫେସର, ଗବେଷକମାନେ ମଧ୍ୟ ଥିଲେ। ସେତେବେଳେ ଆମେ ଓଡ଼ିଆ ସାହିତ୍ୟ ଏକାଡେମୀ ଠାରୁ ଆରମ୍ଭ କରି ବିଭିନ୍ନ ଓଡ଼ିଶାରେ ଥିବା ବିଭିନ୍ନ, ଭୁବନେଶ୍ୱରରେ ଅଛି, ବିଭିନ୍ନ ଜାଗାରେ, ସମ୍ବଲପୁର ଅଛି, ସଂଗ୍ରହାଳୟମାନଙ୍କରୁ ଯାଇକି ପୋଥି ଗ୍ରନ୍ଥର କିଛି କଥା ନେଇଛୁ। ମୋ ଠାରେ ଡକ୍ଟର ନିରଞ୍ଜନ ସାହୁ, ଡକ୍ଟର ହେଉଛି ରତ୍ନାକର ସାହୁ, ଏମାନେ ଯେତେବେଳେ ରଚନା କରିଛନ୍ତି, ସମ୍ପାଦନା କରିଛନ୍ତି, ଏମାନେ ପୋଥିର ମଧ୍ୟ ଆଶ୍ରୟ ନେଇଛନ୍ତି। ଅନେକ ଗ୍ରନ୍ଥ ମଧ୍ୟ ମହାପୁରୁଷଙ୍କର ବିଭିନ୍ନ ପୁସ୍ତକାଳୟରେ ସମ୍ପାଦିତ ହେଇଛି, ପୋଥିରୁ ତାକୁ ଉଲ୍ଲେଖ କରାଯାଇଛି। ଆପଣ ଏବେ ଦେଖନ୍ତୁ, ଡକ୍ଟର ନିରଞ୍ଜନ ସାହୁ ଅନେକ ଗ୍ରନ୍ଥ ସମ୍ପାଦନା କରିଛନ୍ତି। ସେସବୁ ପୋଥି ଗ୍ରନ୍ଥ ଦେଖୁଛନ୍ତି, ଜଣେ ଅଧ୍ୟାପକ ନା ଆପଣ। ଆମେ କ'ଣ ଖାଲି ମହାପୁରୁଷ ଗ୍ରନ୍ଥ ପଢ଼ୁଛୁ? ବିଭିନ୍ନ ଗ୍ରନ୍ଥ, ସମ୍ପାଦନା ଗ୍ରନ୍ଥ, ୟାକୁ ମଧ୍ୟ ଅଧ୍ୟୟନ କରୁଛୁ। ଏବଂ ବହୁ ସାଧୁ ସନ୍ଥଙ୍କର ଯେଉଁ ଅଛନ୍ତି ଉତ୍କଳ ଭାରତରେ, କେଉଁ ସାଧୁଙ୍କର କ'ଣ ମତ ଆମେ ବି ଅନୁଭବ କରୁଛୁ। ସେ ସାଧୁ ସନ୍ଥମାନେ, ବଡ଼ ବଡ଼ ସାଧୁ ସନ୍ଥ ଅଛନ୍ତି, ଚାରିଧାମରେ ଯେଉଁ ସାଧୁ ସନ୍ଥ ଅଛନ୍ତି, ସେମାନେ ଯେଉଁ କଥା ଗାଥା ଗୁଡ଼ିକ ଲୋକମାନଙ୍କୁ ଦେଉଛନ୍ତି, କିଏ ରାମ ପ୍ରେମରେ, କିଏ ରାଧା ପ୍ରେମରେ, କିଏ ଜଗନ୍ନାଥଙ୍କ ପ୍ରେମରେ, ଶ୍ରୀକୃଷ୍ଣଙ୍କ ପ୍ରେମରେ, ଶ୍ରୀ ନାରାୟଣଙ୍କ ପ୍ରେମରେ, ଭଗବାନ ଶିବଙ୍କ ପ୍ରେମରେ, ଗଣେଶଙ୍କ ପ୍ରେମରେ, ଦୁର୍ଗାଙ୍କ ପ୍ରେମରେ ଯେଉଁମାନେ ବାର୍ତ୍ତା ଦେଉଛନ୍ତି, ସେମାନଙ୍କ କଥା ଗାଥାକୁ ଆଜ୍ଞା ଆମେ ତାକୁ ମଧ୍ୟ ଗ୍ରହଣ କରୁଛୁ ନା, କାରଣ କରୁଛୁ ସେଇଟା ସବୁଗୁଡ଼ିକ ଆମର ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଡ଼ଇ ଶକ୍ତି। ତେଣୁ ଆମେ ଦର୍ଶନ ଭିତରକୁ ଯାଉଛୁ ନା, ଆମର ଜନ୍ମ କର୍ମ ହେଉଛି ସେଇଆ। ତେଣୁ ଆମେ ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରୁଛୁ। ଆମେ ପ୍ରତ୍ୟେକ ଦିନ କିଛି ସମ୍ବାଦପତ୍ର ମଧ୍ୟ ପଠନ କରୁଛୁ। ଆମର ଏ ପୀଠକୁ ଚାରୋଟି ସମ୍ବାଦ ଆସୁଛି: ସମାଜ, ସମ୍ବାଦ ଏବଂ ସମୟ ଏବଂ ଆପଣଙ୍କର ଆଗରୁ ବହୁ ପ୍ରଜାତନ୍ତ୍ର ଆସୁଥିଲା, ବିଭିନ୍ନ କାର୍ଯ୍ୟ, ଧରିତ୍ରୀ, ଏସବୁ ପତ୍ରପତ୍ରିକା ଆସୁଛି। ଏଇ ପୀଠକୁ ବହୁ ଚ୍ୟାନେଲ୍, ବହୁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ ସାମ୍ବାଦିକମାନେ ଆସୁଛନ୍ତି, ବାରମ୍ବାର ସାକ୍ଷାତକାର ନେଉଛନ୍ତି। ଆଜି ୟୁଟ୍ୟୁବ୍ ମାଧ୍ୟମରେ ବହୁ କଥା ଆପଣମାନେ ଶୁଣୁଛନ୍ତି, କିନ୍ତୁ କେତେ କଥା କେତେ ଜିନିଷ ରହିଛି। ଓଡ଼ିଶାର ପୁରପଲ୍ଲୀରେ ବୁଲି ବିଭିନ୍ନ ଜାଗାରେ ସାଧୁ ସନ୍ଥ ସମ୍ମିଳନୀ, ଧର୍ମସଭା, କବି ସମ୍ମିଳନୀ, ସାହିତ୍ୟ ସମ୍ମିଳନୀ ଏବଂ ଆପଣଙ୍କର କେଉଁଠି ଭଜନ ଜଣାଣ ସମ୍ମିଳନୀରେ ଉଦ୍ଘାଟନ, କେଉଁଠି ମହାମନ୍ତ୍ର ଯଜ୍ଞ, କେଉଁଠି ନାମ ଯଜ୍ଞରେ ଆଶୀର୍ବଚନ ପ୍ରଦାନ, କେଉଁଠି କେଉଁ ସାଧୁସନ୍ଥଙ୍କର ସତ୍ସଙ୍ଗ ହେଉଥିଲେ ସେଠି ଯାଇ ବଚନ ପ୍ରଦାନ କରିବା ଏବଂ ଭକ୍ତ ସମ୍ମିଳନୀ ସହ ସାଧୁସନ୍ଥ ସମ୍ମିଳନୀ। ପ୍ରାୟ ଆମ ପୀଠରେ ପ୍ରାୟ ସମ୍ମିଳନୀ ହେଉଛି। ପ୍ରତ୍ୟେକ ସମୟରେ ସାଧୁସନ୍ଥଙ୍କ ସମ୍ମିଳନୀ ସବୁ କ'ଣ ଆପଣମାନେ ଦେଖିପାରୁଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ ଆମେ ବୁଲି ବିଭିନ୍ନ ଜାଗାରେ ମଧ୍ୟ ସତ୍ସଙ୍ଗର ଆୟୋଜନ କରୁଛୁ ଏବଂ ବିଭିନ୍ନ ଲୋକ ଆମକୁ ଆମନ୍ତ୍ରିତ କରୁଛନ୍ତି, ଦେଉଛନ୍ତି, ଯେଉଁଟାକି 4-5 ହଜାର, 4000 ପର୍ଯ୍ୟନ୍ତ ସଭା ସମିତି ସାରିଛୁ। ତେଣୁ ସଜ୍ଜନ, କଥା ହେଉଛି କହିବା କେତେବେଳେ କ'ଣ ଗୋଟେ ପରିସ୍ଥିତିରେ କ'ଣ ଗୋଟେ କହି ଦିଆଯାଇପାରେ। ଯଦି ଆପଣ ଜଣେ ଜ୍ଞାନୀ ଗୁଣୀ ସାଧୁ ସନ୍ଥଙ୍କର ବାର୍ତ୍ତା ପଢ଼ି ଯଦି କିଛି ତ୍ରୁଟି, ସେଇ ଯେଉଁ କୁହାଯାଇଛି ଭୀମସ୍ୟାପି ରଣେଭୁଙ୍ଗୁ ମୁନିରୂପୀ ମତିଭ୍ରମ ଯଦି ଶୁଦ୍ଧ ମସୁନ୍ଧବା ମମ ଦୋଷ ନ ବିଦତେ। ତେଣୁ ଏ ଦେଶ, ଏ ସଂସ୍କୃତି, ଏ ଓଡ଼ିଶାର ଏକ ଓଙ୍କାର କ୍ଷେତ୍ର। ଏ କ୍ଷେତ୍ରରେ ପ୍ରଭୁଙ୍କର ଆବିର୍ଭାବ ଲୀଳା ପ୍ରକଟ ଏବଂ କଳ୍କୀଙ୍କ ଅବତାରର ମହିମା ବ୍ୟାପକ ହେବାକୁ ଯାଉଛି। ତେଣୁ ଆପଣମାନେ ସମସ୍ତେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୋର ନିବେଦନ, କଥା ଶୁଣନ୍ତୁ, ପ୍ରେମରେ ଶୁଣନ୍ତୁ, ପ୍ରଭୁଙ୍କ କଥା ପ୍ରେମରେ ଶୁଣନ୍ତୁ। ଆପଣମାନେ ମଧ୍ୟ ଅନ୍ୟାନ୍ୟ ସାଧୁସନ୍ଥମାନେ ଯାହା କହୁଛନ୍ତି ତାକୁ କୁହନ୍ତୁ। ମୋର ଉଦ୍ଦେଶ୍ୟ ଲୋକଙ୍କୁ ଭୟାଭୀତ କରିବା, ଲୋକଙ୍କୁ ହୃଦୟରେ ହଇଚଇ ସୃଷ୍ଟି କରିବା କିମ୍ବା ଲୋକଙ୍କୁ ଗୋଟେ ଭୌତିକ ଭାବନା କହି ଡରେଇବା ବା ଡରାଣିଆ କଥା କହିବା ଉଦ୍ଦେଶ୍ୟ ନୁହଁ କି ଆମେ ଭଗବାନ କଳ୍କୀ ସନ୍ଥ ମହାତ୍ମା ନୁହଁ। ଆମେ ସନ୍ଥ ଚରଣର ଦାସ, ଗୋଟେ ନାମିତରେ ଆମେ ନାମିତ। ଯେଣୁ ଆମେ ଜଣେ ସନ୍ନ୍ୟାସୀ ହେଲେ ଜଣେ ନାମରେ ନାମିତ। ଆମର ନାଁ ସହିତ ଆମର ବଡ଼ିମା କିଛି ନାହିଁ। ଆମେ ଭକ୍ତଙ୍କର ପଦଧୂଳିକୁ ମୁଣ୍ଡରେ ବୁଲୁଛୁ, ସାଧୁସନ୍ଥଙ୍କର ପାଦଧୂଳିକୁ ମୁଣ୍ଡରେ ବୁଲୁଛୁ, ପଞ୍ଚ ମହାପୁରୁଷଙ୍କ ପାଦଧୂଳି ମସ୍ତକରେ ବହିଛୁ। ମା ବାଗଦେବୀ ବାଗବାଦିନୀ ଝଙ୍କଡ଼ବାସିନୀ ଶାରଳା ମଣ୍ଡଳରେ ଜନ୍ମ ହେତୁ ତାଙ୍କ ପାଦରେଣୁକୁ ପାଉଛୁ। ପରମ ପୁରୁଷ ପରବ୍ରହ୍ମ ପ୍ରଭୁ ଜଗନ୍ନାଥ, ବିଶ୍ୱ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ତାଙ୍କ ଚରଣକୁ ପଦାରବିନ୍ଦକୁ ଅନୁକରଣ ଅନୁସରଣ ନିତ୍ୟ ପତି ସେ ପ୍ରଭୁଙ୍କ ଚରଣରେ ଦାସାନୁଦାସ ଭାବରେ ନିଜକୁ ନିୟୋଜିତ କରୁଛୁ। ହେ ପ୍ରଭୁ, ତମର କୃପା ଆଶୀର୍ବାଦ ଆମର ଏକା। ତେଣୁ ମହାପୁରୁଷ ଲେଖିନାହାନ୍ତି ପଦଟି, ତୁମ୍ଭେ ଯଦି କୃପା କରିବ ମୋତେ ଥିବ ଆବରି, ଏ କୃତାନ୍ତ କିସ କରିବ ବଦ୍ଧ ଷଡ଼ୈରୀ। ପ୍ରଭୁ ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି କଲେ କୁରୁପତି, ଯାହାକୁ ତୁମ୍ଭେ ଯେ ରଖିବ ଭଣେ ଦିନ ଅଚ୍ୟୁତି। ଆପଣ ଦେଖନ୍ତୁ, ଏ ପଦ ସହିତ ମହାପୁରୁଷ ଅଚ୍ୟୁତ ନିଧି, ସିଏ ଦ୍ୱାପର ଯୁଗରେ ସୁଦାମ ଥିଲେ। ମହାଭାରତ ଯୁଦ୍ଧ ବେଳେ ବଳରାମ ଦାସଙ୍କର ଭାବ ସମୁଦ୍ର ଦେଖନ୍ତୁ, ପ୍ରଭୁଙ୍କୁ ସେ କହୁଛନ୍ତି ରଥ ଅଟକେଇଲା ବେଳେ, ପ୍ରଭୁ ଯେତେବେଳେ ନନ୍ଦିଘୋଷ ରଥ ଅଟକେଇଥିଲେ, ବଳରାମ ଦାସ ବାଲି ରଥ କରିଥିଲେ, ତିନି ରଥ ବଳରାମ ଦାସ, ସେ କହୁଛନ୍ତି ପ୍ରଭୁ ମୁଁ ତୋ ସାଙ୍ଗରେ ଥିଲି ନା, ତୁ ଅର୍ଜୁନ ରଥରେ ସାରଥି ହେଲୁ, ମୁଁ ତୋତେ ଦେଖିଛି ନା, ତୁ ମୋତେ ଫାଙ୍କି ଦେଉଛୁ। ଏଠି ଅଚ୍ୟୁତ ମଧ୍ୟ କହୁଛନ୍ତି ଯେ ପ୍ରଭୁ ପାଣ୍ଡବ ତାଙ୍କ ସାଙ୍ଗରେ ସୁଦାମ ଥିଲେ ନା, ତାଙ୍କର ପ୍ରିୟ ସଖା ଦାମ ସୁଦାମ ସୁବଳ, ତେଣୁ ଏଠି ସେ ଦେଖିଥିଲେ ତାକୁ ଲେଖିଛନ୍ତି, ତୁମ୍ଭେ ଯଦି କୃପା କରିବ ମୋତେ ଥିବା ଆବରି, କୃତାନ୍ତକ କିସ କରିବ ବୋଧ ଷଡ଼। ପାଣ୍ଡବଙ୍କୁ ତୁମେ ରଖିଲ ପ୍ରଭୁ, ମୁଁ ଦେଖିଛି ନା, କି କଲେ କୁରୁପତି, ଆଉ ତୁମ୍ଭେ ଯାକୁ ପ୍ରଭୁ ରଖିବୁ ଭଣେ ଦିନ ଅଛି। ତେଣୁ ଆଜ୍ଞା ଦେଖନ୍ତୁ, ସେମାନେ ବାସ୍ତବ ତତ୍ତ୍ୱ, ସେମାନେ ଯୁଗ ଯୁଗର ଭକ୍ତ, ସେମାନେ ମନଗଢ଼ା କଥା କିଛି ଲେଖିନାହାନ୍ତି। ବଳରାମ ଦାସଙ୍କର ଭାବ ସମୁଦ୍ରକୁ ଯାଆନ୍ତୁ, ଚାରି ଯୁଗ କଥା ସେ କହିଛନ୍ତି, ରାମ ଅବତାର କଥା କହିଛନ୍ତି, ନାରାୟଣଙ୍କ ଅବତାର କଥା କହିଛନ୍ତି। ଭକ୍ତି ଭାବରେ ବିଭୋଳ ହୋଇ ଜଗନ୍ନାଥଙ୍କୁ ସେ ଅଶେଷ ବ୍ରାଜଶ୍ରୁତି, ଯେଉଁଟାକି ଆମେ କହୁଛେ ଅଭିମାନ ଭରା ବ୍ରାଜଶ୍ରୁତି, ଅନେକ କଥା କହିଛନ୍ତି। ତୋର ପତ୍ନୀକୁ ତ ରାବଣ ନେଲା, ତୁ ତ ଗୋପାଙ୍ଗନାଙ୍କ ସହିତ ଲୀଳା କଲୁ, ମୁଁ କ'ଣଟା କରିଦେଲି ଯେ ପ୍ରଭୁ ମୋତେ ଦୋଷ? ଏ ଭାବ ସମୁଦ୍ର କଥା, ପ୍ରଭୁ ମୋତେ ତ ସେବାୟତମାନେ ଏତେ ଦଣ୍ଡ ଦେଲେ, ତୁ ପରା ମୁଁ ତୋ ସାଙ୍ଗରେ ଲଙ୍କା ଯାତ୍ରା କରିଥିଲି, ମୁଁ ପରା ବଳରାମ ଦାସ, ମୁଇଁ ବଳରାମ ଦାସ ରାମାୟଣ ଅବତାରେ ଥିଲି, ଦିହୁଡ଼ି ଜାଣିଣ ମୁଁ ଯେ ସମସ୍ତ ଦେଖିଲି, ମୋତେ ଆଜ୍ଞା ଦେଲେ ମର୍ତ୍ତ୍ୟ ମଣ୍ଡଳକୁ ଯିବୁ, କଳିଯୁଗେ ଶୂଦ୍ର ମୁନି ରୂପେ ଜନମିବୁ, ବଳରାମ ଦାସଙ୍କର ଜଗମୋହନ ଦାଣ୍ଡି ରାମାୟଣ। ତେଣୁ ସେ ରାମାୟଣ ଅବତାରରେ ଥିଲେ, ଆପଣ କେମିତି ଭାବୁଛନ୍ତି? ତେଣୁ ସେ ଦେଖିଛନ୍ତି ଯାହା ଲେଖିଛନ୍ତି। ତେଣୁ ଏମାନଙ୍କ ଦର୍ଶନ ହାଲୁକାରେ ନେବାର ନାହିଁ। ସଜନ, ବହୁତ କଥା ଆମ ଭିତରେ ଥିଲେ ମଧ୍ୟ ତା ଏକକାଳୀନ କେବେ କହି ହେବ ନାହିଁ। ଏବଂ କେବଳ ମାଳିକା କହି ଲୋକଙ୍କୁ ହଇଚଇ କରିବା, ଲୋକଙ୍କ ମନରେ ଗୋଟାଏ ଇଏ ସୃଷ୍ଟି କରିବା ଆମର ଉଦ୍ଦେଶ୍ୟ ନୁହଁ। ମାଳିକାର ବାସ୍ତବ ଲକ୍ଷ୍ୟ କ'ଣ? ମାଳିକା କାହିଁକି ମହାପୁରୁଷ ଲେଖିଛନ୍ତି? ଆମେ କିଛି ଲୋକ କହୁଛନ୍ତି ଆମେ ସମାଲୋଚନା କରୁଛୁ, ଆମେ କାହାକୁ ପାଖଣ୍ଡି କହିଦେଉଛୁ, କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛୁ। ନା, କେହି ଆମର ଶତ୍ରୁ ନୁହନ୍ତି, କେହି ଆମର ଶତ୍ରୁ ନୁହନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରିବି, ଠିକ୍ କଥା କୁହନ୍ତୁ। ଯଦି ଆପଣ ଯାହା କହିଲେ ଯଦି ସେ ସେଇଆ, ଆପଣଙ୍କୁ ଭାରତ ସରକାରରେ ଡିକ୍ଲେୟାର କରାଯାଉ। ସାଧାରଣ ଗୋଟେ ରାଜନୀତି ସ୍ତରରେ ଯଦି ଭାରତ ସମ୍ବିଧାନରେ ଜଣେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେଉଛି, ତୁମେ ସେମିତି ଯଦି ନିଜକୁ ବଡ଼ ଏତେ ବଡ଼ କହିପାରୁଛ, ତାହା ତୁମକୁ ସମ୍ବିଧାନରେ ଗ୍ରହଣ କରାଯାଇପାରିବ। କାରଣ ଦୈବୀ ଶକ୍ତି ସବୁଠାରୁ ବଡ଼। ଆଉ କିଛି ଲୋକ କହନ୍ତି, ହଁ, ପାଣ୍ଡବମାନଙ୍କ ବେଳରେ ପ୍ରଭୁ ଗୁପ୍ତରେ ଲୀଳା କରିଥିଲେ। ଗୁପ୍ତରେ ଲୀଳା କରିଥିଲେ, 16 ସହସ୍ର ଗୋପୀ ଗୋପାଳ ଥିଲେ। କୌରବ ପାଣ୍ଡବଙ୍କର କେତେ ସୈନ୍ୟ ଥିଲେ? ଗୁପ୍ତ କ'ଣ ସାର୍ ରହସ୍ୟ ଆପଣମାନେ ଜାଣନ୍ତିନି। ଯେମିତି ମାଳିକାରେ କହିଲେ ଗୁପ୍ତ, ଗୁପ୍ତ କ'ଣ ଯେ ଯେଉଁମାନେ ଆକୁ ଗ୍ରହଣ କରିବେ ନାହିଁ ତାଙ୍କୁ ତୁମେ କହିବ ନାହିଁ। ଅଚ୍ୟୁତାନନ୍ଦ ରାମଦାସକୁ କହିଲେ, ଯିଏ ଗ୍ରହଣ କରିବ ନାହିଁ, ଶ୍ରଦ୍ଧାଳୁ ନୁହେଁ, ବିଶ୍ୱାସ ନାହିଁ, ତାହା ଆଗରେ ଏ କଥା ଉପସ୍ଥାପନା କରିବ ନାହିଁ। ତେଣୁ ସେ ଲେଖିଛନ୍ତି କଳିଯୁଗରେ କେତେ ନିଜକୁ କଳିକି ଭଗବାନ ଅନନ୍ତ ଅଚ୍ୟୁତ ଯଶ, କିଏ ବୋଲିବ ଅଚ୍ୟୁତ, କିଏ ବୋଲିବ ଯଶବନ୍ତ, କିଏ କହିବ ଅନନ୍ତ, କିଏ କହିବ ଜଗନ୍ନାଥ, କିଏ କହିବ କଳ୍କି ରାମ, କିଏ କହିବ ଅନନ୍ତ, ଏ କଥାରେ ବିଶ୍ୱାସ ନୋହିବ କଦାଚିତ। ତେଣୁ ଏମିତି ବହୁତ କଥା କହିବେ। କିଏ ଗ୍ରନ୍ଥ ଯେମିତି କହୁଥିଲି, ଗ୍ରନ୍ଥ ବ୍ୟାଖ୍ୟା ପଞ୍ଚସଖା ଗ୍ରନ୍ଥ ପାଇ ମାନେ ଗ୍ରନ୍ଥ ପୋଥି ନୁହଁ, ଏବେ ସବୁ ପୁସ୍ତକ ଆକାରରେ ପ୍ରକାଶ ପାଇଲାଣି, ଗ୍ରନ୍ଥ ହେଲାଣି, ମହାପୁରୁଷଙ୍କର ଗ୍ରନ୍ଥାବଳୀ ପ୍ରକାଶ ପାଇଲାଣି। ତେଣୁ ପଞ୍ଚସଖା ଗ୍ରନ୍ଥକୁ କିଣିଦେଇ ପାଇ ମନେ ଟେକ, ତାକୁ ନେଇ ଆସିବେ, ତା ଦେହରୁ କିଛି ପଢ଼ି ଦେଇକି ପାଇ ମନେ ଟେକ ଦମ୍ଭପଣା ଆଚରିବେ। ଏ କଥା ମାଳିକାରେ ଏଇ ଯୋଗୁଁ କୁହାଯାଇଛି, କଳିଯୁଗରେ ମୋ ଗ୍ରନ୍ଥକୁ ପାଇବେ, ମୋର କୋଠଧନ ମୁକୁଳା ହେଇଯିବ। ଯେଉଁ ଗ୍ରନ୍ଥ ଗୁଡ଼ିକ ପ୍ରକାଶ ପାଇବ ବିଭିନ୍ନ ସ୍ଥାନରେ, ତାକୁ ସଂଗ୍ରହ କରିକି ପଢ଼ିକି ନିଜକୁ କହିବେ, କିନ୍ତୁ ପ୍ରଭୁଙ୍କର କୃପା ପାଇନି। ତେଣୁ ପଞ୍ଚସଖା ଗ୍ରନ୍ଥ ପାଇ ମନେ ଟେକ ଦମ୍ଭପଣା ଆଚରିବେ। ଦୟା ଧର୍ମ କାର ହୃଦୟରେ ନଥିବ, ଖାଲି କହିବେ ମୁଁ ବଡ଼ ଜ୍ଞାନୀ, ସିଏ ବଡ଼ ଜ୍ଞାନୀ, ଜ୍ଞାନୀ ଅଜ୍ଞାନୀ ବାଛିବେ। ତେଣୁ କୂଟ ସୁବିଚାର ତ୍ରିକୂଟରେ ଘର, ତ୍ରିବେଣୀରେ ସ୍ନାନ କର, ତ୍ରିପୁରାଙ୍କୁ ସେବ, ତ୍ରିଗୁଣକୁ ତେଜ, ଆପେ ଆପଣା ଠାକୁର। ଇଏ ବାଣୀର ଅର୍ଥ କ'ଣ? କୂଟ ସୁବିଚାର, କିଏ ତୋ ପାଇଁ କୂଟ କପଟ, କୂଟ କଟପ ସ୍ୱଭାବ ଯାହାର, କୂଟ କପଟ ସ୍ୱଭାବ ଯାହାର, ତାକୁ ଦୂରକୁ କର ଏଇ ଜୁଆର। ମୋତେ ନମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁଜନ ଅନନ୍ତଙ୍କ ପାଖରେ, ସାଧୁଜନ। ତେଣୁ କୂଟ ସୁବିଚାର, ଯେ ସନ୍ଥ ତାକୁ ଯେତେ କୂଟ କଲେ ମଧ୍ୟ ସେ ସୁବିଚାର ରହିବ, ସୁସଙ୍ଗ କରିବ, ସତ୍ସଙ୍ଗ ସୁମନ ଆରେ ମୋ ବଲ କର, ସୁସଙ୍ଗ ସୁପଥେ ଯାରେ, ଅଗାଧ ଜଳ ନ ପାଇ ସ୍ଥଳ, ହରିନାମ ମୁଖୀ ଗାରେ। ତେଣୁ କୂଟ ସୁବିଚାର ତ୍ରିକୂଟରେ ଘର, ଯେ ଯୋଗୀ ପୁରୁଷ, ଯେ ସିଦ୍ଧ ପୁରୁଷ, ସେ ନିତ୍ୟ ନିରନ୍ତର ତାର ଷଡ଼ଚକ୍ର ନିରୂପଣ କରି ତ୍ରିକୂଟ ମଧ୍ୟରେ ମନକୁ ଭରି ଏବଂ ଆତ୍ମା ପରମାତ୍ମା ମିଳନରେ ସହସ୍ର ଦଳରେ ବ୍ରହ୍ମଙ୍କୁ ଦର୍ଶନ କରିବାକୁ ମହାପୁରୁଷମାନେ ଉପଦେଶ ଦେଇଛନ୍ତି। କୂଟ ସୁବିଚାର ତ୍ରିକୂଟରେ ଘର, ଏଠି ଘର କର, ଘର ତୋ ଘର ହେଉଛି ତ୍ରିକୂଟ। ଯଦି ସେଠି ଘର କରିପାରିବୁ ଆଉ ତୋର ଭୟ ରହିବନି, କିଛି କରିପାରିବନି ମହାପ୍ରଳୟ ମଧ୍ୟ। କୂଟ ସୁବିଚାର ତ୍ରିକୂଟରେ ଘର, ତ୍ରିବେଣୀରେ ସ୍ନାନ କର, ଗଙ୍ଗା ଯମୁନା ସରସ୍ୱତୀ, ଇଅଳା ପିଅଳା ଶିଶୁବନା। ଏଇ ଧାରାରେ, ଏଇ ଚିନ୍ତନରେ ଗୁରୁ ପରମ୍ପରାକୁ ଯାଇ ଗୁରୁଙ୍କ ଠାରୁ ବୁଝି ତ୍ରିବେଣୀରେ ସ୍ନାନ କର, ତ୍ରିପୁରାଙ୍କୁ ସେବ, ମହାଯୋଗମାୟା ଆଦିଶକ୍ତି ପରମ ବୈଷ୍ଣବୀ ମହାମାୟା ଷଡ଼ଚକ୍ର ନିରୂପଣ କରି ଯେ ଆଜ୍ଞା ଚକ୍ରରେ ପହଞ୍ଚିବ ମା ଆଦିଶକ୍ତି, ତାଙ୍କର ଆଜ୍ଞା ନହେଲେ ଉପରକୁ ଯାଇପାରୁନି। ପ୍ରଭୁ ଯେତେବେଳେ ଆଜ୍ଞା ଦେବେ, ହେ ଶକ୍ତି, ହେ ଆଦିମାତା, ତମେ ସେ ଭକ୍ତକୁ ଛାଡ଼ିଦିଅ। ପାପ ପୁଣ୍ୟ ଦୁହେ ଆଜ୍ଞା ରୂପ ଚରି ଏ ସଂସାରେ କରନ୍ତି ଖେଳ, ଭଲ ମନ୍ଦ ପୁଣି ଅନ୍ଧାର ଆଲୋକ, ଏ ଆଜ୍ଞାରୁ ଚଳ ଅଚଳ, ଆଜ୍ଞାରୁ ଚଳ ଅଚଳ। ତେଣୁ ଆଜ୍ଞା ହେଲେ ସବୁ ହେବ। ଆଜ୍ଞାର ମହିମା ଅଶେଷ। କହଇ ଶ୍ରୀ ଅଚ୍ୟୁତ ଦାସ, କହଇ ଶ୍ରୀ ଅର୍କିତ ଦାସ, ଆଜ୍ଞାର ମହିମା ବହୁତ।
ତେଣୁ ଆଜ୍ଞା ହେଲେ ହେବ। ତେଣୁ ପ୍ରଭୁଙ୍କ ଆଜ୍ଞାକୁ ପାର୍ଥକ୍ୟ କରନ୍ତୁ। ବିଶ୍ୱ ମଙ୍ଗଳ ହେଉ, ଭାରତର ସ୍ଥିତି ଉନ୍ନତ ମାର୍ଗକୁ ଯାଉ, ଭାରତର ପ୍ରମୁଖ ବ୍ୟକ୍ତିମାନଙ୍କର ଦ୍ୱାରା ଦେଶ ଶୃଙ୍ଖଳିତ ଭାବରେ ରହୁ, ସମ୍ମାନତା ରକ୍ଷା କରାଯାଉ, ଦେଶର ଗୌରବ, ଜାତିର ଗୌରବ ଦେଉ ଏବଂ ଆଧ୍ୟାତ୍ମିକ ମାର୍ଗକୁ ପ୍ରଥମେ ସମସ୍ତେ କୋଳେଇବା ଦରକାର। ସବୁ ଥିଲେ ମଧ୍ୟ ଯଦି ଆଧ୍ୟାତ୍ମିକ ଚିନ୍ତନା ନ ରହିବ, କେତେବେଳେ କ'ଣ ହେଇଯିବ। ତେଣୁ ଏଇ ଦୃଷ୍ଟିରୁ ଆପଣମାନେ ସମସ୍ତେ ଆଧ୍ୟାତ୍ମିକ ଚେତନାରେ ନିଜକୁ ନିୟୋଜିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନ।